ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଛତ୍ରପୁର ଖବର ଉପରେ। ଛତ୍ରପୁର ଏନ୍ଏସି ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଛତ୍ରପୁର ଏନ୍ଏସି ପକ୍ଷରୁ ଆୟୋଜିତ ସ୍ୱାୟତ୍ତ ଶାସନ ଦିବସରେ ଏନ୍ଏସି ଅଧ୍ୟକ୍ଷା ଜି ଆରତୀ ସଭାପତିତ୍ୱ କରିବା ସହ 2013 ପୌର ନିର୍ବାଚନ ପୂର୍ବରୁ ଏହି ଏନ୍ଏସିର ଯାହା ହୋଇନଥିଲା ତାହା ବର୍ତ୍ତମାନ କାଉନସିଲ୍ ମାଧ୍ୟମରେ ହୋଇଛି। ଆଗକୁ ମଧ୍ୟ ଆହୁରି ବିକାଶମୂଳକ କାର୍ଯ୍ୟଗୁଡ଼ିକ ହାତକୁ ନିଆଯାଇଥିବା ସୂଚନା ଦେଇଥିଲେ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛତ୍ରପୁର ସହରର ଆବଶ୍ୟକ ଜଳ ଯୋଗାଣଠାରୁ ଆରମ୍ଭ କରି ସମସ୍ତ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିଛି ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରିୟାଂଶୁ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏନ୍ଏସିର ବିକାଶ ପାଇଁ ପ୍ରତିଶ୍ରୁତିକୁ ପୂରଣ କରାଯାଇଛି ଏବଂ ବାକି ରହିଥିବା ବିକାଶମୂଳକ କାର୍ଯ୍ୟକୁ ପୂରଣ କରିବା ପାଇଁ ଉଦ୍ୟମ ଜାରି ରହିଥିବା ସୂଚନା ଦେଇଥିଲେ।
ଛତ୍ରପୁରରେ ସ୍ୱାୟତ୍ତ ଶାସନ ଦିବସ ଆୟୋଜନ କରାଯାଇଛି। କହି ରଖିବାକୁ ଚାହିଁବୁ, 2014ଠୁ ଦାୟିତ୍ୱ ନେଲା ପରେ ଯେବେ ବି ଛତ୍ରପୁର ବିଜ୍ଞାପିତ ଅଞ୍ଚଳରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି, ନିଶ୍ଚିତ ଭାବରେ ସେଦିନ ବିଜ୍ଞାପିତ ଅଞ୍ଚଳ ତରଫରୁ କିଛି ନା କିଛି ଗୋଟେ ନୂତନ ଜିନିଷ ଛତ୍ରପୁରବାସୀଙ୍କୁ, ଆପଣମାନଙ୍କୁ ଯୋଗାଇ ଦିଆଯାଇଛି।
ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା ଓ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି ଯୋଗ ଦେଇଥିଲେ। ଏନ୍ଏସି ନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ଉପାଧ୍ୟକ୍ଷ ପ୍ରଦୋଷ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ସ୍କୁଲ ଓ କଲେଜ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଗଭର୍ଣ୍ଣମେଣ୍ଟ ସ୍କୁଲର ଶ୍ରୀମାନ ବିଷ୍ଣୁ ପ୍ରସାଦ, ଶ୍ରୀମାନ ବିଷ୍ଣୁ ପ୍ରସାଦ।
ଛତ୍ରପୁର ସହରର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ରଙ୍କନିଧି ବେହେରାଙ୍କ ପତ୍ନୀ ବବିତା ବେହେରା, ଶ୍ରେଷ୍ଠ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଭାବେ ରାଧାଶ୍ୟାମ ମହିଳା ଗୋଷ୍ଠୀ, ଶ୍ରେଷ୍ଠ ସ୍ୱେଚ୍ଛାଗ୍ରାହୀ ଭାବେ ଦୀନବନ୍ଧୁ ନାୟକ, ଶ୍ରେଷ୍ଠ ଝାଡୁଦାର ଭାବେ ଏସ୍ ପ୍ରଫୁଲ୍ଲ, ଶ୍ରେଷ୍ଠ କର୍ମଚାରୀ ଭାବେ ଗୌରହରି ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ କାହ୍ନୁ ରାଉତ ସଂଯୋଜନା କରିଥିବା ବେଳେ ଏନ୍ଏସିର ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। Chhatrapur bureau report, Focus on Nation News.